ଜୁହାର, ଜୟ ମା ସମଲେଇ, ଫେର୍ ଗୁଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜକା ମୁଇଁ ବାହାରି ଗଲି ବରଗଡ଼ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାଟେ ହଉଛେ, ସେଟା ଦେଖି ଯିବାର ଲାଗି। ଆଉ ଖାଲଟି ରାସ୍ତାଟେ ବଡ଼ା ତରସରେ ଅତିକ୍ରମ କରିକିରି ମୁଇଁ ପଲେଇଲି ମନ୍ଦିର ନିକେ। ଆର୍ ଇନ ମନ୍ତ୍ର ଉଚ୍ଚାରଣ କରିକି ତାଙ୍କର କାର୍ଯ୍ୟକ୍ରମକେ ଚଲେଇଥିଲେ। ହେଲେ ଯେନ୍ ହିସାବରେ ଜିନିଷ ମାନେ କାଟିଥିଲେ ଟିକେ ଦେଖନ। ଆଉ ଇନ ଏତ୍କିରେ ଜନସଂଖ୍ୟା ଥିଲେ ବି ଯେନ୍ ହିସାବରେ କୁଲର ଆର୍ ଏସି ମାନେ ଲାଗିଥିଲା, ଇ ପୁରା ଖରା ମାସେ କି ଶୀତ ମାସେ ଜାନି ନାଇଁ ହଉଥି। ବାକି ଦୁଃଖର କଥା ଏଇଟା କି ମା ଲକ୍ଷ୍ମୀର ମୂର୍ତ୍ତି ନ ଜରିଟେ ଢାପି ନେଇଥିଲେ ବେଲେ ଯେ ମୂର୍ତ୍ତିଟା ଟିକେ ଦେଖି ନା ପାରିଲି। ଆଉ ଇ ମନ୍ଦିର ପ୍ରତିଷ୍ଠାର ମୁଖ୍ୟ କର୍ତ୍ତା ହିସାବେ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍ ବେଲେ ହେଥିର୍ ଲାଗି ସବୁ କାର୍ଯ୍ୟକ୍ରମଟା ପୁରା ହାଇ ଫାଇରେ ଚାଲିଛି। ଆଉ ଇ ମନ୍ଦିରର ବାହାରେ ବାହାରେ ସବୁ ଜୀବଜନ୍ତୁକେ ନେଇକିରି ଡେକୋରେସନ କରାହେଇଛି, କିନ୍ତୁ ଭିତରକେ ପଲେଇ ଗଲେ ସବୁ ଦେବୀ ଦେବତା ମାନଙ୍କୁ ନେଇକିରି ଡେକୋରେସନଟା କରାହେଇଛି। ଆଉ ଇ ମନ୍ଦିର ପ୍ରତିଷ୍ଠାର ଅନ୍ନ ପ୍ରସାଦ ଲାଗି ଗୋଟେ ବଡ଼ ଜାଗାର ଆରେଞ୍ଜମେଣ୍ଟ କରାହେଇଥିଲା ବେଲେ ମୁଇଁ ଯାଇକିରି ଧାଡ଼ି ଲମେଇଲି ଆର୍ ଦନି ଆନିକିରି ଖାଇନେଲି। ତାରପରେ ଅନ୍ନ ପ୍ରସାଦ ଖାଇସାରିଲା ପରେ ଲସି ଗୋଟେ ପିଇତେଲେ ମୁଇଁ ପଲେଇଲି ଅନ୍ଧାର ଉନ୍ରେ ନା ମାନିକିରି ଘରକେ। ବାକି ଫେର୍ ମିଲମା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା।